ଭାଇକୁ ଖୋଜିବାକୁ ଯାଇ ଭାଇ ନିଖୋଜ, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ବାଙ୍କିରୁ। ଯିଏ ସାନ ଭାଇକୁ ଖୋଜିବାକୁ ଯାଇ ବଡ଼ ଭାଇ ବର୍ତ୍ତମାନ ସମୟରେ ନିଖୋଜ ହୋଇଯାଇଛନ୍ତି। ମହାନଦୀରେ ବୁଡ଼ି ଯାଉଥିବା ସାନ ଭାଇକୁ ବଡ଼ ଭାଇ ବଞ୍ଚାଇବାକୁ ଯାଇଥିଲେ। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ଏହି ଘଟଣା ଘଟିଛି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଅରୁଣ କୁମାର ରାଉତରାୟ। ସୂଚନା ଅନୁସାରେ ଗତକାଲି ଅରୁଣ ତାଙ୍କ ସାନ ଭାଇ ଆଉ କିଛି ସାଙ୍ଗଙ୍କ ସହିତ ଦେବୀଦ୍ୱାର ଘାଟ ଭୋଜିକୁ ବା ସେଠି ଭୋଜି କରିବାକୁ ଯାଇଥିଲେ। ଆଉ ମହାନଦୀରେ ପ୍ରବଳ ସ୍ରୋତ ଥିବାବେଳେ ଅରୁଣଙ୍କ ସାନ ଭାଇ ପାଣିରେ ଭାସି ଯାଉଥିଲେ। ଏହି ସମୟରେ ବଡ଼ ଭାଇ ଅରୁଣ ତାଙ୍କୁ ବଞ୍ଚାଇବାକୁ ନଦୀକୁ ଡେଇଁଥିଲେ ଏବଂ ତାଙ୍କ ସାନ ଭାଇକୁ ବଞ୍ଚାଇବାରେ ସଫଳ ହୋଇଥିଲେ, କିନ୍ତୁ ନିଜେ ନଦୀ ପାଣିର ସ୍ରୋତ ଭିତରକୁ ଚାଲି ଯାଇଥିଲେ ଆଉ ଚାହୁଁ ଚାହୁଁ ମହାନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ବି ତାଙ୍କର ପତ୍ତା ମିଳିନାହିଁ। ତେବେ ଦେବୀଦ୍ୱାର ଘାଟ ଯାହାକି ବାଙ୍କିର ଆପଣ ଦେଖୁଛନ୍ତି, ଏଇଠାରେ ହିଁ ସାନ ଭାଇ ଯେତେବେଳେ ପାଣିରେ ଭାସି ଯାଉଥିଲା, ସେହି ସମୟରେ ବଡ଼ ଭାଇ ତାକୁ ବଞ୍ଚେଇବାକୁ ଯାଇ ଯେଉଁଭଳି ଭାବରେ ପାଣିକୁ ଡେଇଁ ପଡ଼ିଥିଲେ, ସାନ ଭାଇକି ବଞ୍ଚେଇ ଦେଲେ, କିନ୍ତୁ ବଡ଼ ଭାଇଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି କରାଯାଉଛି। ଭାଇକୁ ବଞ୍ଚେଇବାକୁ ଯାଇ ଭାଇ ଦେଲା ଜୀବନ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ଖୋଜାଖୋଜି କରନ୍ତୁ।
ତେବେ ବର୍ତ୍ତମାନ ସମୟରେ ମଧ୍ୟ ଖୋଜାଖୋଜି ଚାଲିଛି, ଯାହା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନନ୍ତ, ଯେଉଁଭଳି ଭାବରେ ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଯେ ଭାଇ ଯେତେବେଳେ ପାଣିରେ ଭାସି ଯାଉଥିଲା, ବଡ଼ ଭାଇ ସେତେବେଳେ ସାନ ଭାଇକୁ ବଞ୍ଚେଇବାକୁ ଯାଇ ସାନ ଭାଇକୁ ସିନା ବଞ୍ଚେଇଲେ, କିନ୍ତୁ ନିଜେ ପାଣିର ପ୍ରଖର ସ୍ରୋତରେ ଭାସିଗଲେ, ଯାହା ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଅଭାବନୀୟ ଘଟଣା ଘଟି ଯାଇଛି ବାଙ୍କି ଦେବୀଦ୍ୱାର ଘାଟ ନିକଟରେ ମହାନଦୀରେ ଭାସି ଯାଇଛନ୍ତି, ବଡ ଭାଇ ଭାସି ଯାଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ସେ ସାନ ଭାଇକୁ ଉଦ୍ଧାର କରିଦେଇଛନ୍ତି ନା, କିନ୍ତୁ ନିଜେ ପ୍ରଖର ସୁଅରେ ପଡ଼ିକି ଭାସି ଯାଇଛନ୍ତି। ଯେ ସେ ସାଙ୍ଗମାନଙ୍କ ସହିତ ଗତକାଲି ଦେବୀଦ୍ୱାର ନିକଟକୁ ଆସିଥିଲେ ଭୋଜି କରିବାକୁ। ଭୋଜି କରି ସାରିବା ପରେ ସନ୍ଧ୍ୟା ସମୟରେ ଟିକେ ଗାଧୋଇବା ପାଇଁକି ମନସ୍ଥିର ଥିଲେ। ଗାଧୋଇଲେ ସାଥିରେ ଗାଧୋଉଥିଲା ଭିତରେ ସାନ ଭାଇ ତାଙ୍କର ସୁଅରେ ପଡି ଯାଇଥିଲେ। ଯେତେବେଳେ ସୁଅରେ ପଡିକି ଭାସି ଯାଉଥିଲେ, ସେଇ ସମୟରେ ସିଏ ସାନ ଭାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଟାଣି ଆଣିଥିଲେ। ଇଏ କିଛି ବାଟ ଭାସିଗଲା ପରେ ତାଙ୍କୁ ଯାଇକି ଟାଣି ଆଣିଥିଲେ, କିନ୍ତୁ ତାଙ୍କୁ ସିନା ସେ ଆଗକୁ ଠେଲେ ସୁଅ ନିକଟରୁ ଟାଣି ଆଣିଥିଲେ, କିନ୍ତୁ ସିଏ ନିଜେ ହିଁ ସୁଅରେ ପଡିଗଲେ, ଯାହା ଫଳରେ ସେ ସମ୍ପୂର୍ଣ୍ଣ ରୂପେ ସାଙ୍ଗେ ସାଙ୍ଗେ ସେ ଭାସି ଯାଇଥିଲେ। କିନ୍ତୁ ସେପଟେ ଅଗ୍ନିଶମ ବାହିନୀ, ଡମ୍ପଡ଼ା ଅଗ୍ନିଶମ ବାହିନୀ ସାଙ୍ଗେ ସାଙ୍ଗେ ଆସି ଖୋଜାଖୋଜି କରିଥିଲା। ଦୀର୍ଘ ସମୟ ଖୋଜାଖୋଜି କରିଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ପାଇନଥିଲା। ଅତଏବ ରାତି ହେଇଯିବାରୁ ଖୋଜାଖୋଜି ଅଧାରେ ବନ୍ଦ କରିଥିଲେ। ଆଉ ଆଜି 10ଟାରୁ ସେ ଆଉ ଥରେ ଖୋଜାଖୋଜି ଆରମ୍ଭ କରିବେ। ତେବେ ତାଙ୍କ ପରିବାର ଲୋକମାନେ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ସେ ଜଣେ ଆରପିଏଫ କନେଷ୍ଟବଳ ବୋଲି ତାଙ୍କର ପରିଚୟ ମିଳିଛି। ସେ ତାଙ୍କ ଘର ନିରାକାରପୁର, ଖୋର୍ଦ୍ଧା ନିରାକାରପୁର। ସେ ଭୁବନେଶ୍ୱରରେ ମଞ୍ଚେଶ୍ୱର ନିକଟରେ ପରିବାର ସହ ରହୁଥିଲେ। ପରିବାର
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ତ ଗୋଟିଏ ଦୁଃଖଦ ଘଟଣା, ବର୍ତ୍ତମାନ ସମୟରେ ମଧ୍ୟ ଖୋଜାଖୋଜି ଚାଲିଛି। ତେବେ ଯେଉଁଭଳି ଭାବରେ ବଡ଼ ଭାଇ ଯାହାକି ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି।